ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଦରମା ବିଷୟରେ। ଦେଖନ୍ତୁ, ଯେଉଁ ସରକାର ଯେଉଁ ଡିଏ ବଢ଼େଇଥିଲେ, ମୋହନ ସରକାର ଯେଉଁ ଡିଏ 3% ବଢ଼େଇଥିଲେ, ତ 3% ପରେ ଆଉ ବଢ଼େଇ ନାହାନ୍ତି, ଯାହାକି 58%ରେ ରହିଛି। ତ 58%ରେ ଯେଉଁ ରହିଛି, ପ୍ରକୃତରେ ଗ୍ରୁପ୍ ଏଇ ବିଭାଗର ଯେଉଁ ଗ୍ରୁପ୍ ଏ କର୍ମଚାରୀ ଅଛନ୍ତି, ଗ୍ରୁପ୍ ବି କର୍ମଚାରୀ ଅଛନ୍ତି, ଗ୍ରୁପ୍ ସି କର୍ମଚାରୀ ଅଛନ୍ତି, ଗ୍ରୁପ୍ ଡି କର୍ମଚାରୀମାନେ ଅଛନ୍ତି, ପ୍ରକୃତରେ କେଉଁ କର୍ମଚାରୀମାନେ କେତେ ଟଙ୍କା ଏପ୍ରିଲ ମାସରେ ଦରମା ପାଇବେ, ମାନେ ମାର୍ଚ୍ଚ ମାସର ଯେଉଁ ଦରମାଟି ଏପ୍ରିଲ ମାସ 1 ତାରିଖରେ କେଉଁମାନେ କେତେ ଟଙ୍କା ପାଇବେ, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କେହି ବି ଏଇ ଦରମା ଲିଷ୍ଟଟିକୁ କେହି ବି ଡାଇରେକ୍ଟ ୱେରେ ନେବେ ନାହିଁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କ ସହିତ ଏଇଟା ଡିସ୍କସନ୍ ଭିଡ଼ିଓ। ଯେଉଁମାନେ ଡାଇରେକ୍ଟ ନେବେ ସେମାନଙ୍କୁ ଆଉ ଥରେ ବି କହି ରଖୁଛି, କେହି ବି ଭୁଲରେ ଡାଇରେକ୍ଟ ୱେରେ ନେବେ ନାହିଁ ଯେ ହଁ, ଏତିକି ଯାହା ଲେଖା ହେଇଛି ସେତିକି ଦରମା ମିଳିବ, ସେମିତି କିଛି ନୁହେଁ। ଏଇଟା ମୁଁ ଆପଣମାନଙ୍କୁ ଖାଲି ଏଜୁକେସନ୍ ପାଇଁ, ମାନେ ଜଣେଇବା ପାଇଁ ଚେଷ୍ଟା କରୁଛି। ହେଲା, ସାଧାରଣ ବ୍ୟକ୍ତିମାନେ ଜାଣିପାରିବେ ଏବଂ ସାଧାରଣ ଜନତାମାନେ ମଧ୍ୟ, କର୍ମଚାରୀ ପେନସନ୍ ଭୋଗୀ ମଧ୍ୟ ଜାଣିପାରିବେ। ତେବେ ଆସନ୍ତୁ, ଏବେ ଆଉ କିଛି ଏପଟ ସେପଟ କଥାବାର୍ତ୍ତା ନାହିଁ, ପୁରା ଡାଇରେକ୍ଟ ଦରମା ଉପରକୁ ଯିବା। ଦେଖନ୍ତୁ, ପ୍ରଥମରୁ ଆରମ୍ଭ କରିବା। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଏଠି ଦେଖିପାରୁଥିବେ, ସର୍ବୋଚ୍ଚ ଯନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଦରମା ବିଷୟରେ ଯଦି ଆମେ ଦେଖିବା, ତାହେଲେ 1,43,400 ଟଙ୍କା ରହୁଛି ତାଙ୍କର ଦରମା। ମୁଖ୍ୟ ଯନ୍ତ୍ରୀମାନଙ୍କର ଅଲଗା ଅଲଗା ଦରମା ରହିଛି। ଏଇଠି ଆପଣ ସେମ୍ ରହିଛି। ମୁଖ୍ୟ ଯନ୍ତ୍ରୀମାନଙ୍କର ଏଇଠି ଦେଖିପାରୁଥିବେ ସବୁ 1,38,800, 1,38,800, 1,38,800 ରହିଛି। ତାପରେ ଏଇ ବିଭାଗରେ ଯଦି ଆମେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କର ଦରମା ଦେଖିବା, 1,27,100 ଟଙ୍କା ରହିଛି। ଏଇ ବିଭାଗର ଯଦି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ମେକାନିକାଲର ଯଦି ଆମେ ଦେଖିବା, ସେଇ 1,27,100 ଟଙ୍କା ରହିଛି। ଅଧୀକ୍ଷଣ ଯନ୍ତ୍ରୀମାନଙ୍କର ଯଦି ଦେଖିବା, 1,02,800 ଟଙ୍କା ରହିଛି। ଅଧୀକ୍ଷଣ ଯନ୍ତ୍ରୀମାନଙ୍କର କାହାର ରହିଛି 1,05,900 ଟଙ୍କା ରହିଛି, ଆଉ କାହାର ରହିଛି 71,800 ଟଙ୍କା। ତାହେଲେ ଆପଣମାନେ ୟାର ଆଭରେଜ୍ କାଲକୁଲେଟ୍ କରିକି ନେଇପାରିବେ। ତାପରେ ଦେଖନ୍ତୁ, ହିସାବ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର ଯଦି ଦରମା ଯଦି ଆମେ ଦେଖିବା, 57,800 ଟଙ୍କା ଅଛି। ପ୍ରଶାସନିକ ଅଧିକାରୀମାନଙ୍କର 69,000 ଟଙ୍କା ଅଛି। ନିର୍ବାହୀ ଯନ୍ତ୍ରୀ ଯେଉଁମାନେ ଅଛନ୍ତି, ତ ତାଙ୍କର ମଧ୍ୟ 69,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆଉ କାହାର 93,800 ରହିଛି, କାହାର ସେଇ 69,000 ପାଖାପାଖି ରହିଛି। ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଗ୍ରସ୍ ବେତନ ଯଦି ଦେଖିବା, 69,000 ସମଥିଙ୍ଗ ରହୁଛି। ସହକାରୀ ଯନ୍ତ୍ରୀମାନଙ୍କର ଯଦି ଦେଖିବା, 66,000 ସମଥିଙ୍ଗ ରହୁଛି। ସହକାରୀ ଯନ୍ତ୍ରୀମାନେ ଯଦି ଦେଖିବା, ଆଉ କାହାର ମଧ୍ୟ 49 ରହୁଛି, କାହାର 46 ମଧ୍ୟ ରହୁଛି। ହେଲା, ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। ତ ବର୍ତ୍ତମାନ ପାଇଁ କନିଷ୍ଠ ଯନ୍ତ୍ରୀମାନଙ୍କର ଯଦି ଦେଖିବା, ତାହେଲେ 30,000 ସମଥିଙ୍ଗ ରହୁଛି। ପରିସଂଖ୍ୟାନ ଅଧିକାରୀ ଯେଉଁମାନେ ଅଛନ୍ତି, 64,100 ଟଙ୍କା ରହିଛି। ସେ ଅନୁସାରେ ଆପଣମାନେ ହିସାବ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଏଇଠି ଯେଉଁ ସେମ୍ ସେମ୍ ଦରମା ଲେଖାଯାଇଛି, ସରି, ସେମ୍ ସେମ୍ ତ ନାହିଁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ଉଦାହରଣ ଦେଖାଇ ଦେଉଛି। ଦେଖନ୍ତୁ, ସହକାରୀ ଯନ୍ତ୍ରୀ, ଇଏ ବି ମଧ୍ୟ ସହକାରୀ ଯନ୍ତ୍ରୀ, ଇଏ ବି ମଧ୍ୟ ସହକାରୀ। ଦେଖନ୍ତୁ, କାହାର 66,000 ଅଛି, କାହାର 49,000 ଅଛି, କାହାର 46,000 ଅଛି। ସେମିତି ନୁହେଁ ଯେ ସହକାରୀ ଯନ୍ତ୍ରୀମାନେ ସମାନ ସମାନ ଦରମା ମିଳିବ। ସମାନ ସମାନ ଦରମା ମିଳିବ, କିନ୍ତୁ ଅଲଗା ଅଲଗା ୱେରେ ଦରମା ମିଳିବ। ଯିଏ ଯେତେ ଆଗରୁ ଚାକିରି କରିଥିବ ବା ତାଙ୍କର ପରଫର୍ମାନ୍ସ ନେଇକି ସରକାର ଯାହା ମାନେ ଡିସିସନ୍ ନେଇଥିବେ ବା ଯାହାର ଆକ୍ଟ ଅନୁସାରେ ଯେଉଁ ତାଙ୍କର ଦରମା କାଲକୁଲେଟ୍ କରାହେଇକି ଯାହା ଦିଆଯାଇଥିବ, ସେ ଅନୁସାରେ ଦରମା ହିଁ ଲେଖାଯାଇଛି। ତ ଆପଣମାନେ ସେ ଅନୁସାରେ ହିସାବ କରିପାରିବେ। ବର୍ତ୍ତମାନ ପାଇଁ ପରିସଂଖ୍ୟାନ ଅଧିକାରୀ ଯଦି ଦେଖିବା, 64,100 ଟଙ୍କା ରହିଛି। ପ୍ରତିଷ୍ଠାନ ଅଧିକାରୀ କାହାର 64,100 ଟଙ୍କା ରହିଛି, କାହାର 66,000 ଟଙ୍କା ରହିଛି। ବ୍ୟକ୍ତିଗତ ସହାୟକ ଏଇ ବିଭାଗରେ ଯଦି ଦେଖିବା, 62,200 ଟଙ୍କା ରହିଛି। ଉପବିଭାଗର ଅଧିକାରୀମାନେ ଯଦି ଦେଖିବା, କାହାର 62,200, କାହାର 58,600, କାହାର 46,200। ହେଲା, ସେଇ ଅନୁସାରେ ଆପଣମାନେ କାଲକୁଲେଟିଂ କରିପାରିବେ। ତାପରେ ଦେଖନ୍ତୁ, ସହକାରୀ ଉପବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, ତ 50,500 ଟଙ୍କା ରହୁଛି। ଇଏ ହେଉଛି ପୁରା ଲାଟେଷ୍ଟ ଦରମା ଅପଡ଼େଟ୍, ଯେଉଁଟାକି ଡିଏ ବଢ଼ିଲା ପରେ, ମାନେ 3% ଡିଏ ବଢ଼ିଲା ପରେ ଏଇଟା ସବୁ ଅପଡ଼େଟ୍ ହୋଇଛି, ଯେଉଁଟାକି ଆପଣମାନଙ୍କୁ ଜଣାଇ ଦେଉଛି ପ୍ରକୃତରେ କେଉଁ କର୍ମଚାରୀମାନେ ପ୍ରକୃତରେ କେତେ ଟଙ୍କା ଦରମା ପାଉଛନ୍ତି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆଗାମୀ ଭିଡ଼ିଓରେ କୌଣସି କର୍ମଚାରୀମାନଙ୍କର ଲାଟେଷ୍ଟ ଦରମା ଏବଂ ତା ସହିତ ପେନସନ୍ ଏବଂ ତା ସହିତ ଦରମା ଲିଷ୍ଟ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଏଇଭଳି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।